Hi friends, this is Samir Ranjan Das and you are watching Glamourland. Well, all stars are not like sun. All voices are not create magic. Here is two music lover with me who create dreamy feeling through their voice. Well, their voice in audience mind and heart. Shashank and Jyoti. Hi guys.
Hello, ନମସ୍କାର।
ନମସ୍କାର।
ନମସ୍କାର। Well, ଏବେ ତ corona, no handshake, no hugs. Okay. ଆଚ୍ଛା Jyoti, you look beautiful and Shashank, of course.
Thank you, thank
Thank you, thank you,
ତମର ଏବେ ବହୁତ ସୁନ୍ଦର ଗୀତ କେତେ ଦିନ ସେଇଟା ତ in audience mind, heart, everywhere.
thank you, thank you so much, thank you.
ଆଚ୍ଛା, ଆମେ କିଛି ବି କଥା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଗୀତ ଗାଇବା।
you.
Definitely.
Sure,
ମାନେ ତମେ ଦି ଜଣ ଗାଇବ, ମୁଁ ଶୁଣିବି ଆଉ।
ନିହାତି।
sure, sure. କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ।
क्या बात। କଥା ବି ଏତିକି, ତୁମକୁ ପାଇ ମୁଁ ଦୁନିଆରେ ଆଜି ବଞ୍ଚିବା ଯାଇଛି ଶିଖି।
କଥା ତ ଏତିକି।
କଥା ତ ସେତିକି।
ବାह! ବାଇ ଦ we, କଥା ଆହୁରି ବି ଅଛି, ବହୁତ ଅଛି।
Thank you.
ଆମେ ଏବେ କଥା ହେବା ଆମର ଷ୍ଟାର୍ଟ ହେଇଛି।
ବିଲକୁଲ ବିଲକୁଲ।
ଆଚ୍ଛା ଶଶାଙ୍କ, ଫାର୍ଷ୍ଟ ମତେ ଯେତିକି ତମେ ଲାଗ କି very soft, very calm, cool kind of. ତ ତମେ ଏଇ ଯୋଉ ଆମ ଇଣ୍ଡଷ୍ଟ୍ରିରେ ଏଇ ଯୋଉ you know ଯୋଉ ସେଲ୍ଫ ପ୍ରିଟେଣ୍ଡ ଜିନିଷଟା, ଲବି ଆଣ୍ଡ ଯୋଉ खुद का ढिंडोरा खुद बजाओ, ଏଇ ଯୋଉ ଜିନିଷଟା ତମେ କରିପାର ନା କରିପାରନି?
ହୁଁ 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 ହୁଁ। ନା, ମୋ ଦ୍ୱାରା ସେଇଟା ହୁଏନି କେବେ। ମୁଁ ଚେଷ୍ଟା କରେ, ବଟ୍ ହୁଏନି ମୋତେ।
ତ ଲସ୍ରେ ତ ପଡୁଥିବ।
କୋଉଠି ନା କୋଉଠି ତ ଲସ୍ ତ ନିହାତି ହଉଥିବ ଭାବୁଛି।
ଓକେ।
ତେଣୁ ଲସ୍ ହେଲେ ବି ତା ଭିତରେ କୋଉଠି ନା କୋଉଠି ଗୋଟେ ଜିନିଷ ମାନେ ଶିଖିବାକୁ ମିଳେ। ତେଣୁ
କରିବା ଜରୁରୀ ନା ଜରୁରୀ ନୁହଁ ଇନ୍ your
ନାଇଁ, if you have talent, ତମ ପାଖରେ ସେତିକି ଭଗବାନ ପାୱାର ଦେଇଛନ୍ତି, ନିହାତି ଭଗବାନ ତମକୁ ବନେଇଛି ମାନେ ସେମିତି କିଛି ଗୋଟେ ତମ ପାଖରେ ଅଛି।
ହୁଁ।
ବଟ୍ ଡେଫିନେଟଲି ସେଟା କୋଉଠି ନା କୋଉଠି ବଟ୍ ଲେଟ୍ ହେଇପାରେ, ବଟ୍ କାମ ଦବ, ଆସିବ ନିହାତି।
ବଟ୍ ଆସିବ।
ଆଣ୍ଡ
ଆସିବ।
ଯେମିତି ମାନେ ମୋ ଲାଇଫରେ ମାନେ ସବୁକିଛି ମାନେ ଇଟ୍ସ ମାନେ ମିରାକିଲ୍।
ହଁ,
ଯେମିତି ମାନେ ମୁଁ ଏତେ ଥର ମାନେ ରିଆଲିଟି ଶୋ ଯାଇକିରି ଏତେ ବାଟରୁ ଆସି, ମାନେ ମୋ ଲାଇଫରେ ସବୁକିଛି ମୋର ଯାହା ବି କିଛି ଡ୍ରିମ୍ସ ଅଛି, ମୋ ଘରର ହଉ କି ମୋର, ଡେ ବାଇ ଡେ ସେଇଟା ଲେଟ୍ରେ ହଉ ପଛେ ବଟ୍ ସକ୍ସେସ୍ ହେଉଛି ସେଇଟା।
ମାନେ ତମକୁ କିଛି ବି ଜିନିଷ ଇଜିଲି ମିଳିନି, ବଟ୍ ଧୀରେ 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 ତମ ପରିଶ୍ରମରେ ମିଳୁଛି।
ସବୁ କିଛି ନିହାତି। ମାନେ ଧରନ୍ତୁ, ମାନେ ଆପଣଙ୍କୁ ଆଇସ୍କ୍ରିମ୍ ଭଲ ଲାଗେ, ଆପଣ ଆଇସ୍କ୍ରିମ୍ ଖାଇସାରିଲା ପରେ ଆପଣଙ୍କ ପାଇଁ ନଥିବ ଆଉ, ବଟ୍ ମୋ ପାଇଁ ଥିବ ନିହାତି ଆଇସ୍କ୍ରିମ୍।
ଓକେ। ହଁ।
ଏକ୍ଜାକ୍ଟଲି ସେଇଭଳିଆ।
ଓକେ। ଆଚ୍ଛା ଜ୍ୟୋତି, you R outsider, ତମର ବୋଧେ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଦୂର ଦୂର का कोई नाता नहीं।
କେହି ବି ନାହାନ୍ତି, କେହି ବି।
ତ ଆଜ୍ ଆନ୍ ଆଉଟସାଇଡର ତମେ କେତେ ଥର ଫେସ୍ କରିଛ ରିପ୍ଲେସମେଣ୍ଟ ଆଉ ଏଇ ଯୋଉ ଫେଭରେଟିଜମ ଜିନିଷଟା?
ବହୁତ ଫେସ୍ କରିଛି। ଯେବେ ନୂଆ ନୂଆ ଗାଉଥିଲି, ମୁଁ କହିବିନି କିଛି ଜଣଙ୍କ ନାଁ, ତ ମୁଁ ଯାଇଛି, ବଟ୍ ମୁଁ ଗାଇଛି ବି ତାଙ୍କର ଡମି ହିସାବରେ, ବଟ୍ ସେ କୁହନ୍ତି କି ହଁ ରହିବ ନ ରହିବ, ବଟ୍ ଅଲ୍ଟିମେଟଲି ମୋ ଭଏସ୍ ନଥାଏ ସେଇଥିରେ। ସୋ ବହୁତ କଷ୍ଟ ହୁଏ, but anyhow at the end of the day କେବେ ନା କେବେ ତ ମୋତେ ମିଳିବାର ଥିଲା ଆଣ୍ଡ କିଛି ନା କିଛି ତ ମୁଁ ଗାଇଥାନ୍ତି। ସୋ ସେଇ ଗୋଟେ ହୋପ୍ଟା ରଖିକି ମୁଁ ଆଗକୁ ବଢ଼ି ଚାଲିଛି।
ଆଚ୍ଛା ଶଶାଙ୍କ, ତମକୁ ଲାଗେ କି ଫେଭରେଟିଜମ ଏଇଠି ବହୁତ ଚାଲେ more than talent or more than anything?
ନିହାତି ସତ କଥା ଏଇଟା। ମାନେ ଆମେ କ'ଣ, ଏଇଟା ପବ୍ଲିକ ବି ମାନେ କମେଣ୍ଟ କରନ୍ତି।
ହଁ, ଏକ୍ଜାକ୍ଟଲି। ଆଣ୍ଡ ଇଭେନ୍ ଖାଲି ଅଲିଉଡ଼ର ହିଁ ନୁହେଁ, ସବୁ ମାନେ ବଲିଉଡ଼ରେ ବି ଇଭେନ୍ ଚାଲେ ଫେଭରିଟିଜମ୍।
ତେଣୁ ସବୁ କ୍ଷେତ୍ର, ହଁ।
ତ ତା ସବୁବେଳେ ଅର୍ଥ ସେୟା ନୁହେଁ କି କିଛିଟା ଗୋଟେ ଥିବ ବୋଲି। ସମସ୍ତଙ୍କର ପର୍ସନାଲ୍ ଚଏସ୍ ଥାଏ, ତାଙ୍କ ହିସାବରେ ସେମାନେ କରନ୍ତି କାଷ୍ଟିଂ, ଯାହାକୁ ବି ନେବାର ଅଛି, ଗାଇବାର ଅଛି।
Either that man or woman is fit or not, ତାପରେ ବି।
ହୁଁ, ରାଇଟ୍, ହଁ।
ହଁ, ସେଇଟା ଆମଠାରୁ ବେଟର୍ ଅଡ଼ିଏନ୍ସ ବି ଜାଣିଯିବେ କି ସେ ଫିଟ୍ କି ନୁହଁ।
ଅବଭିୟସଲି ସେମାନେ ବି ମାନେ ଏମିତି ବି ମାନେ ବହୁତ ସାରା ମାନେ ଏବେ ଆସୁଛି କି ଲୋକମାନେ ଏତେ ସେମାନେ ଶୁଣି ଶୁଣିକି ବି ସେମାନେ ବି ତାଙ୍କର ଗୋଟେ ଜଜମେଣ୍ଟ କରୁଛନ୍ତି
ହଁ,
ଅଫକୋର୍ସ।
ଟୋଟାଲି ଆଜିକାଲି ପୁରା
ଯେ କୋଉ ଜିନିଷ ପାଇଁ, କୋଉ ଗୀତ ପାଇଁ କିଏ ଠିକ୍, କିଏ ହେଇଥିଲେ ଆହୁରି ବେଟର ହେଇପାରିଥାନ୍ତା। ଏଇସବୁ ଜିନିଷ ଲୋକମାନେ ଅବଭିୟସଲି ମାନେ ତାର ମାନେ ରିପ୍ଲାଏ ଦେଉଛନ୍ତି।
ଆଚ୍ଛା, ଫେଭରେଟିଜମର ଯୋଉ ଇମ୍ପାକ୍ଟଟା ଗୋଟେ ଲୋକର ଷ୍ଟେଟ୍ ଅଫ୍ ମାଇଣ୍ଡ ଉପରେ କେତେ ପଡ଼େ, ମାନେ ସେ କେତେ ନିଜକୁ ଡିପ୍ରେସ୍ ହେଇଯାଏ, ସେ କେତେ ଧୀରେ ଧୀରେ ନିଜକୁ ଡାଉନ୍ ଭାବିବା ଷ୍ଟାର୍ଟ କରିଦିଏ, ମାନେ that is problem for so many
ଏତେ।
right.
ହଁ,
intelligent people, so many talented people. ତ ତମକୁ ସେ ଜିନିଷଟା କ'ଣ ଲାଗେ?
ଫେଭରିଟିଜମ୍ ଅଛି, ବଟ୍ ଗୋଟେ ଭରସା କି ଭଗବାନ ବୋଲି ବି ତ ଜଣେ ଅଛନ୍ତି ନା, ଆମକୁ ସେ ସବୁବେଳେ କେବେ ନା କେବେ ଚାନ୍ସ ଦେବେ। ଆଣ୍ଡ ଫେଭରିଟିଜମ୍ ସବୁବେଳେ ବି ଚାଲିପାରିବନି, କିଛି ବର୍ଷ ଯାଏ ଚାଲିଥିବ, ବଟ୍ ଏନି ପୁଣି ନୂଆ ଲୋକ ବି ଆସିବେ।
ଓକେ।
ନିହାତି ମୁଁ କହିବି ମାନେ ତମ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି, ବଟ୍ ତମ ପାଖରେ ଯଦି ମାନେ ତମକୁ ସ୍କୋପ୍ ମିଳୁନି, ତ ସେଇଠି କୋଉଠି ନା କୋଉଠି ଲୋକମାନେ ଟିକେ ଡିପ୍ରେସ୍ ହେଇଯାଏ କି ନିହାତି ଯେ ଯେଉଁଟା ସିଏ କରିପାରୁଛି, ମୁଁ ତାଠୁ ସେଇ ଜିନିଷଟା ଆହୁରି ଭଲ କରିପାରିବି ବୋଲି ତା ଭିତରେ ନିଜର ବି ଗୋଟେ କନଫିଡେଣ୍ଟ ଥାଏ ଯେ ନାଇଁ, ସିଏ ଯଦି ସେଇ ଜିନିଷଟା କରୁଛି, ମୁଁ ତାଠୁ ଆହୁରି ସେ ଜାଗାଟା ଭଲ କରିପାରିବି
ରହିଯାଆନ୍ତି, ଟ୍ରୁ।
କରିପାରିବେ।
ଯଦି ମୋତେ ଚାନ୍ସ ମିଳେ। ବଟ୍ ସେ ସେଇ ଚାନ୍ସକୁ ମାନେ ବହୁତ ସମୟ ଅପେକ୍ଷା କରି ମାନେ ଖୋଜି, ବହୁତ ସମୟ ଖୋଜେ, କେବେ କେବେ ମିଳେ, କେବେ କେବେ ମିଳେନି ବି ତାକୁ।
ଖୋଜିବାଟା ବହୁତ କଷ୍ଟ ଅଛି। ଆଚ୍ଛା, ତମେ ଗୋଟେ ନ୍ୟାସନାଲ ରିଆଲିଟି ଶୋରୁ ଆସିଛ, ତ ତମକୁ ଏଇଠି ଯୋଉ ପୋଜିସନ ମିଳିବା କଥା, ତ ଏପର୍ଯ୍ୟନ୍ତ ତମକୁ ସେ ପୋଜିସନଟା କେତେ ମିଳିଛି? ତମକୁ ପୁଲ୍ ଅଧିକା କରାହେଇଛି ନା ପୁସ୍ ଅଧିକା କରାହେଇଛି?
ନିହାତି ମାନେ ଆକ୍ଚୁଆଲି ମୁଁ ଯେତିକି ପାଇବା କଥା ସେତିକି ମୁଁ ଆଜି ପର୍ଯ୍ୟନ୍ତ ପାଇନି ବୋଲି ମୁଁ କହିବି ସ୍କୋପ୍ କେବେ ନୁହେଁ, ରାଇଟ୍।
ତ ତମକୁ ପୁସ୍ କରାହେଇନି, ପୁଲ୍ କରାହେଇଛି।
ବାକି କଥା ହେଲା ମାନେ ମୁଁ ବି ଯାହା ବି ମୋତେ ଲୋକମାନେ ଏତେ ବାଟ ଜାଣିଛନ୍ତି, ମାନେ ଆଜ୍ ଏ ମୋର କଭର୍ସ ହିସାବରେ ମୋତେ ବହୁତ ସାରା ଲୋକ ଜାଣନ୍ତି ଯେ ଦ୍ୟାଟ୍ ମାନେ ମୁଁ ନିଜେ ମାନେ ମୋର ୟୁଟ୍ୟୁବରୁ ହଉ, ମୋତେ ବହୁତ ସାରା ଲୋକ ଜାଣନ୍ତି, ଲୋକମାନେ "You are playback singer."
Why cover? Why not use your original song?
But ଏବେ ଯେହେତୁ ମାନେ ମୋ ପାଖରେ ଲୋକଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ ମୋତେ ଗୋଟେ ମାନେ ଦରକାର ଥିଲା,
ଜରିଆ ଦରକାର।
ହୁଁ ହୁଁ
ତ ଲୋକଙ୍କ ପାଖରେ ଅଲରେଡ଼ି ମାନେ ମୁଁ ପହଞ୍ଚି ସାରିଲି ଯେ ଲୋକମାନେ ଜାଣିଲେ ଯେ ହଁ, ଇଏ ସିଙ୍ଗର, ଇଏ ଗୀତ ଗାଉଛନ୍ତି, ଭଲ ଗାଉଛନ୍ତି ଆଉ ଓଡ଼ିଆ ଗୀତକୁ ସବୁ ଗୀତକୁ ଗାଉଛନ୍ତି ଆଉ ଓଡ଼ିଆ ଶବ୍ଦ ୟାଙ୍କ ଭଏସ୍ରେ ବହୁତ ଭଲ ଶୁଭୁଛି।
ଓକେ।
ତାପରେ ଲୋକମାନେ ବି ମାନେ ମୋତେ ରିକ୍ୱେଷ୍ଟ କଲେ ଯେ ସାର୍, ଯେମିତି ତୁମେ ଏବେ ଆଜି କଲ, ସେମିତି ବହୁତ ସାରା ଲୋକ ବି ରିକ୍ୱେଷ୍ଟ କଲେ କି ସାର୍, ଆପଣ କିଛି ଅରିଜିନାଲ୍ କରନ୍ତୁ।
ହୁଁ ହୁଁ
ତ ଏବେ ମୁଁ ନିଜେ କିଛି ଅରିଜିନାଲ୍ ବି କରୁଛି, ବାକି ସମସ୍ତଙ୍କ କାମ ବି କରୁଛି, ମାନେ ୟୁଟ୍ୟୁବ୍ ସବୁ ଗୀତ ଗାଉଛି।
ଅଫକୋର୍ସ, ଯୋଉଟା ଆମେ ଶୁଣିପାରିବୁ। ଆଚ୍ଛା ଜ୍ୟୋତି, ତମେ ବହୁତ କୁଲ୍, ସବୁବେଳେ ଗୋଟେ ବବଲି କାଇଣ୍ଡ ଅଫ୍ ଝିଅ ଭଳିଆ ଲାଗ।
ୟେସ୍।
ତ ତମ ପାଇଁ how much ego is important for an artist?
Ego ସେତିକି ଯାଏ ଇମ୍ପୋର୍ଟାଣ୍ଟ ଯେତେ ଯାଏ ସିଏ ପ୍ରାଉଡ଼ି ଗୋଟେ ଯେଉଁ ଥାଏ କି ପ୍ରାଉଡ଼ ଅଧିକ, ମାନେ ପ୍ରାଉଡ଼ି ଯେଉଁ ହେଇଯିବା, ଓଭର କନଫିଡେଣ୍ଟ ହେଇଯିବା, ସେଇ ଲାଇନଟା ଯେ ଯାଏ କ୍ରସ୍ କରିନୁହ, ego is good, because sometimes ନହେଲେ ଲୋକମାନେ for granted ନେଇଯିବେ।
Ego is good, or else you are just an ordinary ହେଇଯିବ ତମ।
ହଁ, ନହେଲେ ଲାଇକ୍ ସେମାନେ ସବୁ ଭାବିଦେବେ କି you are taken for granted and cheap ୱେରେ ତୁମକୁ ନେଇଯିବେ।
Taken for granted, true.
So ego is required, but till ଯେତେ ଯାଏ ଓଭର କନଫିଡେନ୍ସ ଯେଉଁ ଲାଇନଟାକୁ ଆମେ କ୍ରସ୍ କରିନେ ସେଇଟା।
କ୍ରସ୍ କରେନି। ଆଚ୍ଛା ଶଶାଙ୍କ, ତମକୁ ଲାଗେ କି ବେଳେବେଳେ ଗୋଟେ ଗୋଟେ ଜାଗାରେ ଇଗୋ ଦେଖେଇବା ଦରକାର for an artist, for your own self respect?
ନିହାତି, ମାନେ ଆକ୍ଚୁଆଲି ମୁଁ ଆଗରୁ ସେଇଟା ଫିଲ୍ କରୁନଥିଲି, କିନ୍ତୁ ଏବେ ଯେହେତୁ ଏତେ ଲୋକଙ୍କ ସାଙ୍ଗରେ ମିଶିଲିଣି, ଏତେ ଭେରାଇଟି ଲୋକଙ୍କ ସାଙ୍ଗରେ ଯାଇ ମିଶିଲିଣି, ତ ନିହାତି ଟିକେ ଇଗୋ ରଖିବା ଦରକାର।
ଦରକାର ନା?
କୋଉଠି ନା କୋଉଠି, ସବୁବେଳେ ନୁହେଁ, କୋଉଠି ନା କୋଉଠି ଟିକେ ରଖିବା ଦରକାର।
ରଖିବା ଦରକାର। ଆଚ୍ଛା ଜ୍ୟୋତି, you are single, of course? ତ obviously, no boyfriend, no hookups, nothing?
Obviously, ହଁ। Obviously, obviously. No, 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 no.
ମାନେ ଏଇଟା ଏଇ ଶୋରେ ତମେ କହୁଛ ନା ତମେ ଅଫକୋର୍ସ ଆମେ ତମ ସୋସିଆଲ ସାଇଟ୍ରେ ଦେଖିପାରିବୁ?
ନା, obviously I'm just 20 and ମୁଁ ଏବେ ବହୁତ ଫୋକସ୍ଡ ଅଛି ମୋ କ୍ୟାରିୟରକୁ ନେଇକି। Seriously, that is a very, ମାନେ ମୁଁ ବହୁତ ସିରିୟସ୍ ମୋର focus.
Okay, tell me, in music, how much love is important or how much your feelings is important for your profession?
ହଁ। It's required like ମାନେ ଗୋଟେ ପାଣି ଯେମିତି ଦରକାର ଗୋଟେ ମଣିଷକୁ, ସେମିତିକା। ମାନେ ଯଦି ଫିଲ୍ ନାହିଁ, playback singing is all about love, feelings and emotions.
Then why you are single?
No, that doesn't mean that I'm single.
Okay.
Single ଅଛି କି ନ ଅଛି ସେଇଟା ଜମା ବି ନାହିଁ। ଗୀତ ହେଉଛି ଗୋଟେ dedication and sincerity towards the music. କେତେ ତମେ ସେ ଗୀତକୁ ବୁଝିଛ, କେତେ ତମେ ଜାଣିଛ କିଛିଟା ତମର ଗାୟିକି ଟେକ୍ନିକ୍ସକୁ, ସେତିକି ସବୁ ମିସମ୍ୟାଚ୍ କରିକି ଗୀତଟା ଗାଆନ୍ତି ଆମେ। ଆଣ୍ଡ ସେଠିକାର ସିଚୁଏସନ୍, ମାନେ ସେ ଗୀତଟା ଆକ୍ଚୁଆଲି କ'ଣ ମାଗୁଛି।
ବେଳେବେଳେ ତମେ ତ ଫିଲ୍ କରୁଥିବ ନା କି ୟାର ଗୋଟେ ରୋମାଣ୍ଟିକ ଗୀତ ଗାଇବାର ଅଛି?
ହଁ, ଫିଲ୍ ହୁଏ। ହଁ, ବଟ୍ ସେଠିକାର ମାହୋଲ ହିଁ ଅଲଗା ଥାଏ, because ଆମକୁ ପଚାରିବାକୁ ପଡ଼େ, because ସେଇଠି ଗୋଟେ ଗୋଟେ ଗୀତ ଥାଏ, ଆମେ ସେଇଠି ଯାଇକି ଶୁଣୁ, ସେଇଠି ଯାଇକି ଉଠାଉ। ତ ସେଇଠି ମ୍ୟୁଜିକ୍ ଡିରେକ୍ଟର ଆମକୁ ଯାହା ବି କୁହନ୍ତି, ଆମକୁ ସେଇଠି ଶୁଣିକି ତାକୁ ଅନ୍ଦାଜାରେ କ'ଣ ହେଇପାରିବ।
ନାଇଁ, ମ୍ୟୁଜିକ୍ ଡିରେକ୍ଟର ମାନେ ବହୁତ ବି କହନ୍ତି, "ଆରେ ତୁ ପ୍ରେମ କରିନୁ କି?" ମାନେ
ହଁ, କୁହନ୍ତି। ଆରେ
ହଁ,
ସେମାନେ କେମିତି ଜାଣନ୍ତି ପ୍ରେମ କରିନୁ ବୋଲି?
ଆକ୍ଚୁଆଲି ମୋ ସହିତ ଏଇଟା ଗୋଟେ ପ୍ରୋବ୍ଲେମ୍ କି ମୁଁ ସାନ ବୋଲି ମୋତେ ଗୋଟେ ଗୋଟେ ଗୀତ ଏମିତି ଥାଏ କି କହିପାରନ୍ତିନି ମୋତେ କି ଆଚ୍ଛା ଟିକେ ସେମିତିକା ହବ, ସେମିତିକା। ମୁଁ ବୁଝିପାରେନି ବେଳେବେଳେ ସେ କ'ଣଟା କହିବାକୁ ଚାହୁଁଛନ୍ତି।
ସେମିତି ହବ?
ହଁ, ଟିକେ ମାନେ ଗୋଟେ ଗୋଟେ ଗୀତ ଥାଏ ଯୋଉଟାକି
ସେମିତିଟା ପୁଣି କେମିତିକା?
କେମିତି?
ସେଇଟା ଗୀତ ସେମିତିକା କି ଗୋଟେ ମାନେ ବହୁତ ବହୁତ ସେନ୍ସୁଅସ୍ ଫିଲିଂ ଥିବ ସେ ଗୀତର, ଡିପ୍ Romance ଥିବ, ବୋଲ୍ଡନେସ୍ ଥିବ, ଯେଉଁଟାକି ମାନେ ସେ ମୋତେ କୁହନ୍ତି, କହିପାରନ୍ତିନି because of my age.
Deep romance.
ମୁଁ ଯେହେତୁ I am just 20, ତ ସେଇଟା ଗୋଟେ କଥା, but I try to understand.
Age of 20, ଏଇଟା ମାନେ it's just for audience or it's original age?
It's the original age.
Okay, because ଝିଅମାନେ କ'ଣ ଏତେ କୁହନ୍ତି, ତାଙ୍କ ଏଜ୍
It's the original age.
କୁହନ୍ତିନି
ନାଇଁ, ମୁଁ
କୁହନ୍ତି କି?
ନିହାତି।
କହିଦି because କମ୍ ଅଛି ସେଥିପାଇଁ କି।
ଓକେ। ଆଚ୍ଛା ଶଶାଙ୍କ, tell me, after marriage love ଯୋଉ ଆଟାଚମେଣ୍ଟ ଜିନିଷଟା ଗୋଟେ ଆର୍ଟିଫିସିଆଲ ଆଉ ଫେକ୍ ହେଇଯାଏ କି? ଯୋଉ ଟୁଗେଦରନେସ୍, ଲଭ୍ ଟୁଗେଦରନେସ୍ ଯୋଉ ଜିନିଷଟା ଆଫ୍ଟର ମ୍ୟାରେଜ୍ ଆର୍ଟିଫିସିଆଲ ଅର୍ ଏ ଯୋଉ ଗୋଟେ ପ୍ଲାଷ୍ଟିକ ହେଇଯାଏ ଫର୍ ମ୍ୟାନ୍?
ପର୍ସନାଲି ମୋ କଥା ଯଦି କହିବି, because ମୁଁ ଯେହେତୁ ମାନେ ମ୍ୟାରେଡ୍, ତେଣୁ ମୋ କ୍ଷେତ୍ରରେ ତ
ଅଫକୋର୍ସ, ତମେ ହିଁ ମ୍ୟାରେଡ୍।
Married.
କାହିଁକିନା ମୁଁ ଖାଲି ମ୍ୟାରେଜ୍, ତମେ ଜଣ କେହି ମ୍ୟାରେଜ୍ କରିନ।
No, okay, ଆମେ single.
କରିନି ଏପର୍ଯ୍ୟନ୍ତ, ଗଡ୍ ବ୍ଲେସ୍।
ତ ମୋ କ୍ଷେତ୍ରରେ ସେମିତି କିଛି ହେଇନି। ମାନେ ଆମେ ମାନେ ମୋର ବାହାଘର ପୂର୍ବରୁ ଆମେ ଯେମିତି ଥିଲୁ, ଭଲ ପାଇବା ଥିଲା, ଏବେ ବି ସେମିତି। ବଟ୍ କିଛି ଏକ୍ସଟ୍ରା ଭଲ ପାଇବା ଆଡ଼୍ ହେଇଛି। ସେଇଟା ହେଉଛି ଯେମିତିକି ମାନେ ଆମର ଦୁଇଟା ପରିବାର ହେଇଗଲା, ମୋର ଗୋଟେ ପରିବାର, ତାର ଗୋଟେ ଫ୍ୟାମିଲି। ତେଣୁ ମୋତେ ଆହୁରି ବେଶୀ ସପୋର୍ଟ ମିଳିଲା, ଇଏ ମିଳିଲା।
ତ ତମର ଗୋଟେ ଲଭ୍ ମ୍ୟାରେଜ ଥିଲା?
ହଁ, ଲଭ୍ ମ୍ୟାରେଜ୍ ଥିଲା ଏଇଟା ଟୋଟାଲି, ମାନେ ଫୁଲ୍ ଅଫ୍ ଲଭ୍ ମ୍ୟାରେଜ୍ ମୁଁ କହିବି।
ଆଚ୍ଛା, ଫୁଲ୍ ଅଫ୍ ଲଭ୍। ଆଚ୍ଛା, ମାନେ ତମେ ପଛରେ ପଡ଼ିଥିଲ ନା ତମେ ପଛରେ ପଡ଼ିଲ, ଯୋଉ I love you ଲେଖିଲ, ଟେକ୍ସଟ କଲ, ଫୁଲ ଦେଲ, ଏତେ କଷ୍ଟ କରିଲ?
ନାଇଁ, ମୋର ସେମିତି କିଛି ମାନେ ମୋର ସେମିତି କିଛି ନଥିଲା। ମୁଁ ଡାଇରେକ୍ଟ ମାନେ ମୋତେ ସିଏ ଭଲ ଲାଗିଲା, ମୋତେ ତାର ଆଖିଟା ଭଲ ଲାଗେ, ଆଉ ମୋତେ ସିଏ ଗୋଟେ ବହୁତ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧେ, ରାଉଣ୍ଡ ରାଉଣ୍ଡ।
ଆରେ ବା,
ତ ମୋତେ ସେଇଟା ମୋତେ ଭଲ ଲାଗିଲା, ତ ମୁଁ ଡାଇରେକ୍ଟ ଯାଇ କହିଦେଲି। ତ ସିଏ ସେଇଟା ବି, ହଁ, ତ ସିଏ ସେଇଟା ଆକ୍ସେପ୍ଟ
I love you.
ଆରେ ବା।
କରିନେଲେ because ଯେହେତୁ
ଗୀତରେ ଗାଇକି କହିଲ ନା ଖାଲି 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 କହିଲ?
ହଁ, ଗାଇକି କହିଦେଇଥିବେ ଭାଇ।
ନା, ଗୀତ ଗାଉ, ଆମର ବ୍ୟାକଗ୍ରାଉଣ୍ଡ ଗୀତ ଥିଲା, କାହିଁକିନା ଆମର ଡିପାର୍ଟମେଣ୍ଟ ଥିଲା ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟ।
ଓକେ,
ତ ସେପଟେ
ଆଚ୍ଛା, ସିଏ ବି ଗାଉଥିଲେ କି?
ଆରେ ବାह।
ହଁ, ସିଏ ବି ସିଙ୍ଗର।
ଓ ଆରେ ବା,
ତ ସେପଟେ ଚାଲିଥିଲା, ସେପଟେ ଗୀତ ଚାଲିଥିଲା, ଏପଟେ ମାନେ ମୁଁ ତାଙ୍କୁ କହିଦେଲି।
ଆରେ ବା।
ସୋ ଏଇଟା ହେଉଛି ଗୋଟେ ମାନେ ମ୍ୟୁଜିକାଲ ବଣ୍ଡିଙ୍ଗ, ଏଇଟା ଆମର ଗୋଟେ ହେଲା।
ଓକେ ଶଶାଙ୍କ, ତମକୁ କେମିତି ଲାଗେ ଯେତେବେଳେ ଲୋକ ତମକୁ କମ୍ପେୟାର କରନ୍ତି ସ୍ୱୟଂ ସହିତ ୟା ହ୍ୟୁମାନ ସହିତ ୟା କୁଲଦୀପ ସହିତ? ସେ ଯୋଉ କମ୍ପାରିଜନଟା ହୁଏ, ସେତେବେଳେ ତମକୁ କ'ଣ ଫିଲ୍ ହୁଏ?
ନାଇଁ, ମାନେ ସେମାନେ ତାଙ୍କ ଜାଗାରେ ଠିକ୍। ମୁଁ ସବୁବେଳେ ସେ କ୍ୱେଶ୍ଚିନ୍ କରେ, ମାନେ ତାଙ୍କୁ ସେ ମାନେ ରିପ୍ଲାଏ ଦିଏ। ସେମାନେ ମୋତେ କ୍ୱେଶ୍ଚିନ୍ କରନ୍ତି, ମାନେ ସେମାନେ ତାଙ୍କ ଜାଗାରେ ଠିକ୍, ତାଙ୍କ ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍। ଆକ୍ଚୁଆଲି ମାନେ ଜିନିଷ କ'ଣ, ଆମମାନଙ୍କ ଭିତରେ ରିଲେସନ୍ ଭଲ,
ଓକେ,
ହୁଁ।
ବଟ୍ ଆଉଟ୍ ଅଫ୍ ମାନେ ସାଇଡ୍ ଲୋକ ଯେଉଁମାନେ, ସେମାନେ କମ୍ପାରିଜନ୍ ଷ୍ଟାର୍ଟ କରନ୍ତି।
ସେମାନେ ଫାଇଟ୍ କରାନ୍ତି କି ୟାଙ୍କ ଭିତରେ କିଛି ଗୋଟେ ଫାଇଟ୍ ଥାଏ।
ହଁ, ସେମାନେ କମ୍ପାରିଜନ୍ କରନ୍ତି ଯେ କାହିଁକିନା ସେମାନେ ମ୍ୟୁଜିକାଲି ନୁହନ୍ତି,
ହଁ।
ଓକେ,
ସେମାନେ ଓନ୍ଲି ମାନେ ଆମେ ଗୀତ ପଇସା ଖର୍ଚ୍ଚ କରୁଛୁ, ଆମକୁ ପଇସା ପାଇବାର ଅଛି, ସେମାନେ ଏହା ଭାବିଛନ୍ତି।
ହୁଁ।
ବଟ୍ ଆମମାନଙ୍କ ଭିତରେ ରିଲେସନଟା ବହୁତ ଭଲ। ମାନେ ଆମେମାନେ କେବେ ଭାବିନୁ, because ମାନେ ଆଜ୍ ଏ ସିଙ୍ଗର, ଆଜ୍ ଏ ମାନେ ଆର୍ଟିଷ୍ଟ ସେ ଜନ୍ମ ହେଇଛି, ମାନେ ଫ୍ରେଣ୍ଡ ହିସାବରେ ବି ମାନେ କୋଉଠି ନା କୋଉଠି ତା ପାଖରେ ସେମିତି କିଛି ଗୋଟେ ୟୁନିକ୍ ଅଛି ବୋଲି ସିଏ ଆଜି ଭଲ
ଆଜ୍ ଏ ଫ୍ରେଣ୍ଡ ବି ତମେ ବହୁତ ସହିତ ମିଶ।
ହଁ,
ଗାଉଛି। କୋଉଠି ନା କୋଉଠି ମୋ ପାଖରେ ସେମିତି କିଛି, ମାନେ ମୋ ପାଇଁ ମୋ ଜର୍ନାଲ ଠିକ୍, ମାନେ ଜର୍ନାଲ ଠିକ୍, ରାଇଟ୍।
କାହାର ପ୍ଲସ୍ କୋଉଟା, କାହାର ମାଇନସ୍ କୋଉଟା।
ତେଣୁ ଆମମାନଙ୍କ ଭିତରେ ମାନେ ରିଲେସନ୍ ଭଲ, ବଟ୍ ଲୋକମାନେ ସେଇଟାକୁ କୋଉଠି ନା କୋଉଠି ସେଇଟାକୁ ମାନେ ଟିକେ ଭୁଲ ଭଟକା କରିଦିଅନ୍ତି, ଯୋଉଟାକି ଗୁଜବ ବେଳେବେଳେ ହେଇଯାଏ ଯେ ଏଇଟା ତା ସାଙ୍ଗରେ ପଡୁନି, ସେଟା ୟା ସାଙ୍ଗରେ ପଡୁନି, ସେଟାକୁ ମାରିଦବ, ସେଟାକୁ ଆଣିଦବ, ସେ ତାକୁ ଉପରକୁ ପଳେଇଲା, ସେ ତଳକୁ ପଳେଇଲା।
ହୁଁ।
ବଟ୍ ଆମମାନଙ୍କ ଭିତରେ ରିଲେସନ୍ ବହୁତ ଭଲ ସବୁବେଳେ।
ଆଚ୍ଛା, ଏବେ ତମକୁ ଲାଗୁଛି କି ଆମର ଯୋଉ ମ୍ୟୁଜିକ ଡିରେକ୍ଟର ମାନଙ୍କର ଯୋଉ ଗୋଟେ ଗ୍ରୁପ ଅଛି, ତ ସେଇ ଗ୍ରୁପ ପାଇଁ ବହୁତ ଜଣ ଆର୍ଟିଷ୍ଟ ୟା ବହୁତ ଜଣ ସିଙ୍ଗରଙ୍କର ଫାଇନାନ୍ସିଆଲି ତାଙ୍କୁ ଦବା ଯାଉଛି, ତାଙ୍କର ଟ୍ୟାଲେଣ୍ଟକୁ ଦବା ଯାଉଛି, ଆଉ ତାଙ୍କୁ ସେତିକି ଯୋଉ ତାଙ୍କର ଇମ୍ପ୍ରୁଭମେଣ୍ଟ ହବା କଥା ସେଟା ହଉନି?
ହୁଁ। ହଉଛି, ଡେଫିନେଟଲି ହେଉଛି, କାହିଁକିନା ଏଠି ତ ଗ୍ରୁପିଜିମ୍ ହିଁ ଚାଲେ। ବହୁ ଜାଗାରେ ମୋତେ କ୍ୱେଶ୍ଚିନ୍ ବି ଏମିତି ହେଇଛି ଯେ ଆପଣ କାହା ଗ୍ରୁପ୍ରେ ଅଛନ୍ତି? ମୁଁ କାହା ଗ୍ରୁପ୍ ମାନେ ଏଇଟା କ'ଣ ମେଲୋଡ଼ି ଅର୍କେଷ୍ଟ୍ରା ନା କ'ଣ, ନା ଏଇଟା ଯେଉଁ ଫାଇନାନ୍ସ ଗ୍ରୁପ୍ ହେଇଛି, ଚିଟ୍ ଫଣ୍ଡ ଏମିତି। ମାନେ ମୁଁ ଗୋଟେ ଆର୍ଟିଷ୍ଟ, ମାନେ ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ମୁଁ ଲାଇକ୍ ତମ ସାଙ୍ଗରେ କାମ କରିଛି, ୟାଙ୍କ ସାଙ୍ଗେ କାମ କରିଛି, ତ ମୁଁ କାହାକୁ କମ୍ କହିବିନି, କାହାକୁ ବେଶୀ କହିବିନି।
What do you find the most annoying things about industry guys? Only industry guys.
ମୁଁ ୱାନ୍ ଇୟର୍ ହେଲା ଆସିଛି, ତ ମୁଁ ଯେମାନଙ୍କ ସହିତ ବି କାମ କରିଛି ସେମିତି କିଛି ମୋତେ ଆନୋଇଂ କିଛି ଲାଗିନି। ବଟ୍ କିଏ କିଏ ଥାଆନ୍ତି ବହୁତ ଅଧିକ ମାନେ ଷ୍ଟାଇଲ୍ ମାରନ୍ତି, ମାନେ କି ଯେମିତିକି ସେମାନେ ବହୁତ କିଛି ଜାଣିଛନ୍ତି, ବଟ୍ ଗାଇକିରି ତାଙ୍କ ଶୋ ସେଇଟା ମାନେ ମୁଁ ଜାଣିପାରେନି।
Right.
Okay. And actors?
ତ ଆକ୍ଟର୍ସଙ୍କ ସହିତ ଟୁ ବି ଭେରି ଫ୍ରାଙ୍କ ମୁଁ ଏତେ ମିଶିନି, ସୋ ମୁଁ କାହିଁକି ତାଙ୍କ ବିଷୟରେ କିଛି କହିବି? ଟୁ ଭେରି ଫ୍ରାଙ୍କ ମୁଁ ଏତେ ମିଶିନି।
ଆଚ୍ଛା, who is the hottest hero in Hollywood?
Hottest in the sense ଯଦି କହିବାଯିବ କପଲ୍ କହିବି।
In every sense.
Okay, in every sense ମୋତେ ବହୁତ ଅଲଗା ଟାଇପ୍ର କ୍ୱେଶ୍ଚନ୍ ପଚରା।
ମାନେ ଗୋଟେ ଭଲ ଗୁଡ୍ ଲୁକିଂ ଥିବ, ଭଲ ଫିଜିକ୍ ଥିବ, ଅଫକୋର୍ସ ଡିଜାରେବଲ ହିରୋ କାଇଣ୍ଡ ଅଫ।
ହଁ। ମୋତେ ସିଦ୍ଧାନ୍ତ ସାର୍ ବହୁତ ଭଲ ଲାଗନ୍ତି, ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ ଆଣ୍ଡ ଓଭରଅଲ୍ ତାଙ୍କର ମୋତେ, ମୁଁ ତାଙ୍କୁ ବହୁତ ବଡ଼ ଫ୍ୟାନ୍, ଛୋଟ ଯେହେତୁ ମୁଁ ତାଙ୍କୁ ଛୋଟବେଳୁ ଦେଖିଛି।
ଆଚ୍ଛା, ମାନେ ଏବେକା ଜେନେରେସନ ଯୋଉମାନେ ୟଙ୍ଗ ହିରୋ ମାନେ ଅଛନ୍ତି, ସେମାନେ ବହୁତ ଖରାପ।
ନା, ୟଙ୍ଗରେ
ଓକେ, ଫାଇନ୍। ଏଇଟା ମୁଁ କହିକି ରଖିଲି।
ମୋତେ ଅର୍ଦ୍ଧେନ୍ଦୁ ଭାଇଙ୍କର ସବୁ ଗୀତ, ତାଙ୍କ ଫିଲ୍ମସ୍ ବହୁତ ଭଲ ଲାଗେ।
ଓକେ, ମାନେ ତମେ ବଞ୍ଚିବା ପାଇଁ ଚାହୁଁଛ କି ମ୍ୟାରିଡ ମ୍ୟାନ ମାନଙ୍କ କଥା କହିକି?
ହଁ। ନା, ସେ କଥା ନାହିଁ, ବାସ୍ ଭଲ ଲାଗନ୍ତି।
ଆଚ୍ଛା ଶଶାଙ୍କ, ତମକୁ କେବେ, ତମ ୱାଇଫକୁ କେବେ ଡର ଥାଏ କି ତମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ସେମିତି କିଛି?
ମାନେ ମତେ ଡର ଥାଏ ନା ୱାଇଫ ଡର ଥାଏ?
ତମ ୱାଇଫକୁ ଡର ଥିବ ଅଫକୋର୍ସ, ତମେ ଇଣ୍ଡଷ୍ଟ୍ରି ଏତେ ଝିଅମାନଙ୍କ ସହିତ।
ନା, ମାନେ ତାକୁ ଡର ନାହିଁ, ମାନେ ତାକୁ ମତେ ମାନେ ମୁଁ ଡର ଲାଗେ ଯେ ମାନେ କାଳେ ସିଏ କୋଉଠି ଜାଣିବ କି କୋଉଠି ଇଏ କରିବ କି ଇଏ ନାହିଁ।
ଏମା।
ବଟ୍ ମୋର ତ ସେମିତି କିଛି ନାହିଁ। ମୁଁ ତ ଆରମ୍ଭରୁ ମାନେ ଯିଏ ହିଁ ମୋର ଫାର୍ଷ୍ଟ ଥିଲା, ସିଏ ହିଁ ମୋର ଲାଷ୍ଟ।
ଓକେ।
ତେଣୁ ସେ ଲାଇନକୁ ସେ ଟୋଟାଲ ସେ ଟଚ୍ କରିନି। ଆସେ ଏମିତି ବେଳେ ବେଳେ।
ଆଚ୍ଛା ଜ୍ୟୋତି, ତମକୁ ଯେତେବେଳେ ଲୋକମାନେ କେହି ସୋସିଆଲ ମିଡିଆରେ ୟା ଫ୍ରଣ୍ଟରେ କେବେ କି କ୍ରିଟିସାଇଜ କରନ୍ତି କି ତମେ ଅସୀମା ପଣ୍ଡା ଭଳିଆ ଫେମସ୍ ନୁହଁ ୟା ତମେ ଆଉ କୋଉ ସିଙ୍ଗର ଭଳିଆ ସୁନ୍ଦରୀ ନୁହଁ, ୟା ସେମିତି କେହି କିଛି ଗୋଟେ କୁହନ୍ତି, କେମିତି କିଛି କ୍ରିଟିସିଜମ ଆସେ?
ହଁ। ହଁ, କ୍ରିଟିସିଜମ୍ ଆସେ ଯେଉଁ ଯେମିତିଆ କି ମୁଁ ଯେଉଁ ଗୀତ ଗାଇଥିବି, ସେଇଟା ସବୁ କୁହନ୍ତି କି ଇଏ ଗାଇଥିଲେ ଭଲ ହେଇଥାନ୍ତେ, ସିଏ ଗାଇଥିଲେ ଭଲ ହେଇଥାନ୍ତେ। ବଟ୍ ତା ଭିତରେ ଏତେ ପଜିଟିଭିଟି ବି, ବହୁତ ସାରା ପଜିଟିଭ୍ କମେଣ୍ଟସ୍ ଥାଏ କି ମୁଁ ଏ ନେଗେଟିଭ୍କୁ ୟାକୁ ମାଇଣ୍ଡରେ ହିଁ ପୁରାଏନି। କିଏ ନା କିଏ ତ କହିବେ। ଆମ ଜଣା ଜଣା ପରିଚୟରେ ବି କେତେ ଲୋକ ଥିବେ ଯେ ଆମକୁ
ନିଶ୍ଚୟ।
ନିହାତି ନିହାତି। ମାନେ ଏମିତି ବି ହେଇଛି, ମାନେ ଗୀତ ପ୍ରିମିୟର ଥିବ, ରିଲିଜ ହେଇନଥିବ, ଲୋକ ଅନଲାଇକ୍ କରିଦେଇଥିବେ, ଆରେ ତମେ ଦେଖିଲ କୋଉଠି?
ଜାଣି ବୁଝିକି ଖରାପ କମେଣ୍ଟସ୍ ଅନଲାଇକ୍ କରିଦେଇଥିବେ। ଆଣ୍ଡ କମେଣ୍ଟସରେ ବି ମୁଁ ଯଦି ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ପୂର୍ବରୁ ଦେଇଥିବି, ସେ ଗୀତ କମେଣ୍ଟ ଆସିଯାଇଥିବ ଭେରି ନାଇସ୍, କିନ୍ତୁ ଗୀତ 5 ମିନିଟ୍ରେ ହେଇଥିବ।
ଆଚ୍ଛା,
ମୁଁ କହିବି ମାନେ ଦେଖିଲେ କେତେବେଳେ, କମେଣ୍ଟ କେତେବେଳେ ଦେଲେ? ଆଉ ତ ସେଥିପାଇଁ କି ଆଉ ମାନେ ସେମାନେ ହିଁ ବେଶୀ ଅନଲାଇକ୍ ଆଉ ସେମାନେ ହିଁ କମେଣ୍ଟସ୍ ଦେଇଥିବେ। ତ ମୁଁ ସେ ମାନେ କ୍ରିଟିସାଇଜ୍ କମେଣ୍ଟସକୁ ଜମାରୁ ଦିଏନି।
ଜିନିଷ ଗୁଡ଼ା ଏତେ ନୋଟିସ୍ କର।
ମାନେ ଏବେ ତ ବହୁତ ସାରା ମାନେ ଏତେ ସାରା ମେସେଜ ବି ଆସେ ଯେ ଲୋକମାନେ, ତମେ ଯଦି ମାନେ ଇଭେନ୍ ମାନେ କରୋନା ଉପରେ ଭିଡ଼ିଓ ପଠେଇଥିବ, ଲୋକ ଭେରି ନାଇସ୍ ସିଙ୍ଗିଂ, କିନ୍ତୁ ସେମାନେ ଦେଖିନଥିବେ ସେ ଲିଙ୍କରେ କ'ଣ ଅଛି, ଜଣା ପଡ଼ିଯାଏ ଯେ ସେମାନେ
ଦେଖିନଥିବେ, ଏକ୍ଜାକ୍ଟଲି
ଏ
ନାହିଁ।
ଦେଖିନାହାନ୍ତି, ଫେକ୍।
ଫେକ୍, ସବୁ ଫେକ୍। ଆଚ୍ଛା, କେବେ ପ୍ରେସରରେ ତମେ ଦି ଜଣଙ୍କ ପାଇଁ, କେବେ ପ୍ରେସରରେ ତମେ ଦି ଜଣ କେବେ ତମ ଫାଇନାନ୍ସିଆଲ ଟର୍ମକୁ କମେଇଛ ୟା ବଢେଇଛ?
ଭାଇଙ୍କ କଥା ଅଲଗା ଥିବ, because ସେ ବହୁତ ଦିନରୁ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ।
ହଁ,
ତ ମୁଁ ତ ଏବେ ନୂଆ ନୂଆ ଆସିଛି, ତ ମୋର ମୁଁ କିଛି ସେମିତି ଡିମାଣ୍ଡ କରୁନଥିଲି, ବଟ୍ ନା, ଡିମାଣ୍ଡ କରୁନଥିଲି, ବଟ୍ କିଛି ଦିନ ପରେ କରିଲି, because ମୁଁ କହିବି ମୋର ଜଣେ ଗଡ଼ଫାଦର ଅଛନ୍ତି ଯିଏ ଜାପାନୀ ଭାଇ, ତାଙ୍କରି ଯୋଗୁଁ ମୁଁ ଗାଇଛି ବହୁତ ସାରା ଗୀତ, and that is
ତ ତମକୁ ଲୋକ ଡୋମିନେଟ୍ କରୁଥିବେ ଅଫକୋର୍ସ।
ନିହାତି।
very true. And ତ ସିଏ ମୋତେ କହିଲେ କି you should have a demand, because ତୁମେ କିଛି ବି ଜିନିଷ ଫ୍ରିରେ ତ କରୁନ, ଆଣ୍ଡ ଯଦି ଆମେ ଆମର ଠିକ୍ ମୂଲ୍ୟଟା ପାଇବୁନି, ତ ସେ ତମର ସେ 5000 ହଉ କି 4000 ତମେ ଚଳିଯାଉନ, ବଟ୍ ତମର ସେଇଟା ହେଉଛି ତମ ଗାୟିକୀର ସେଇଟା ଗୋଟେ ରିୱାର୍ଡ଼ ସେଇଟା, ତ
ରାଇଟ୍
ରିୱାର୍ଡ, ଟ୍ରୁ।
ସେଥିରେ କମାଅନି ତମେ। ତ ସେଥିପାଇଁ କି we shouldn't do anything for free. ତ ସେଥିପାଇଁ କି ମୁଁ ଯାହା ବି ଡିମାଣ୍ଡ କରେ, ହଁ, କେଉଁଠି ଆମର ଚିହ୍ନା ପରିଚୟ ହେଲେ ଯଦି ଭଲ କମ୍ପୋଜିସନ୍ ହେଇଥିବ, ସେଇଠି ଆମେ ଅବଭିୟସଲି ଆମେ ଗୋଟେ ସିଙ୍ଗର ହିସାବରେ ଗୋଟେ ଲୋଭ ଥାଏ, ତ ଆମେ ତ ସେଇଠି କମଉ କି ବଢ଼ାଉ।
ରାଇଟ୍। ନିହାତି ନିହାତି ନିହାତି।
ସେଇଟା ଶଶାଙ୍କ, ତମ ସହିତ କେବେ ହେଇଛି କି ଯୋଉ ପ୍ରେସର ଆସିକି ଯୋଉ ପଇସା କମେଇବା ଜିନିଷଟା କେବେ ବି?
ସବୁବେଳେ, ଆଜି ବି ଏବେ ବି ମାନେ ସାର୍ ଆଉ କେତେ ହେଇପାରିବ, କେତେ
ଏବେ ବି ହୁଏ?
ହଁ
ହେଇପାରିବ?
ନେଗୋସିଏବଲ ମାନେ ଯୋଉ କହନ୍ତି ନା
ହଁ,
ହଁ, କରନ୍ତି ନେଗୋସିଏବଲ୍, ମାନେ 500 ହଜାରରେ ବି ସେମାନେ ନେଗୋସିଏବଲ୍ କରିବେ।
ଆଳୁ ଶାଗ ମାଛ ଭଳିଆ ହୁଏ
ମୁଁ କହିବି, ଆଚ୍ଛା, କ'ଣ କରିବେ ଆପଣ? ଠିକ୍ ଅଛି।
ନାଇଁ, ଲୋକ ବି ଏମିତି ମାନେ ଫୋନ୍ କରି କୁହନ୍ତି, ସାର୍ କେତେ କ'ଣ ବଜେଟ୍ ନେଉଛନ୍ତି ଆଉ ଟିକେ କମାନ୍ତୁ, ଆଉ କୋଭିଡ଼ ବଜେଟ୍ କ'ଣ?
ହୁଁ।
ବୋଲେ କୋଭିଡ଼ର ବଜେଟ୍ ମାନେ ସେମିତି ତ କୋଉଠି ମାନେ ସଙ୍ଗୀତ ପାଇଁ ତ ବଜେଟ୍ ବିଲ୍ ପାସ୍ ତ ହେଇନି ଯେ ଆର୍ଟିଷ୍ଟ ମାନେ ଏଥର କୋଭିଡ଼ ଏତିକି ନେବେ।
କି ବଜେଟ କମେଇଦେବେ।
ସେମିତି ଆମର ଟିଭିର ରେଟ୍ ବଢ଼ିଲା କି ମୋବାଇଲର ରେଟ୍ ବଢ଼ିଲା, ତ ସେମିତି କିଛି ଆର୍ଟିଷ୍ଟ ମାନଙ୍କୁ ବଢ଼ିଲା କମିଲା ତ କିଛି ହଉନି।
ହଁ
ତାପରେ ଆର୍ଟିଷ୍ଟ ମାନେ ବି କେବେ ପେନସନ୍ ପାଆନ୍ତିନି, ଗୋଟେ ଏମିତି ତାଙ୍କର ଟାଇମ୍ ଥାଏ, ତ ସେଇ ସମୟରେ ସେମାନେ ଯାହା ଅର୍ନ କରନ୍ତି।
ହଁ, ଏକ୍ଜାକ୍ଟଲି,
ତେଣୁ ସମସ୍ତଙ୍କର ସେଇ ବି ଲକ୍ଷ୍ୟ ଥାଏ ଯେ ପ୍ରଫେସନାଲି ହେବାକୁ ପଡ଼ିବ, କାହିଁକିନା ଏଠି ଅତି ସରଳ ହେଇଗଲେ ଲୋକମାନେ ଅତି ମାନେ ଚାଟିଦେବେ ତମକୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ
ପୁରା।
ଆଚ୍ଛା, ତମକୁ ଲାଗୁଛି କି ଏବେ ବ୍ଲୁଟିକ୍ ଆଉ ସୋସିଆଲ ମିଡିଆ ହିଁ କେବଳ ଗୋଟେ ଆର୍ଟିଷ୍ଟ ମାନଙ୍କ ଭ୍ୟାଲ୍ୟୁଟା କ୍ରିଏଟ୍ କରୁଛି ୟା କମଉଛି?
ମୁଁ ତ ରିସେଣ୍ଟଲି ବି ଦେଖୁଥିଲି ମାନେ ୟୁଟ୍ୟୁବରେ ଯେ ମାନେ ଇନଷ୍ଟାରେ ଏମିତି ବି ମାନେ ମୁଁ ଦେଖୁଥିଲି ୟୁଟ୍ୟୁବରେ ଏମିତି ଗୋଟେ ଅଛି ଆପ୍ରେ ବି ଆପଣ କାଲି ରାତିରେ ବି ଆପଣଙ୍କର ବ୍ଲୁଟିକ୍ ହେଇଯିବ, ମାନେ ଆପଣଙ୍କ ମାନେ ସାଙ୍ଗେ ସାଙ୍ଗେ ବ୍ଲୁଟିକ୍ ହେଇଯିବ, ଏମିତି ମାନେ ଗୋଟେ ଏମିତି ପ୍ରୋଫାଇଲ୍ ଚିତ୍ର ଭିତରେ ଗୋଟେ ବ୍ଲୁଟିକ୍ ଆସିଯିବ ଅଟୋମେଟିକଲି।
ହଁ
ଓକେ,
ତେଣୁ କେତେ ଦୂର ସତ କି ମିଛ ମୁଁ ଜାଣିନି।
ହଁ, ବଟ୍ ଗୋଟେ ଥାଏ କି ଫଲୋଅର୍ସ ପରେ ଯଦି ହେଲା, ଦେନ୍ it's true.
Right,
ମାନେ ତମକୁ ଲାଗୁନି କି ଏବେ ସୋ କଲ୍ଡ ସେଲିବ୍ରିଟିର ଷ୍ଟାଟସଟା ତମକୁ ବ୍ଲୁଟିକ୍ ଦଉଛି ୟା ତମ ଭ୍ୟୁଅରସିପ୍ ଦଉଛି ୟା ତମ ଲାଇକ୍ସ ଦଉଛି, not talent?
କିଛିଟା ଫଲୋଅର୍ସ ପରେ ଯଦି ଜେନୁଇନଲି ସେ ଟ୍ୟାଲେଣ୍ଟେଡ୍ ଥିବେ ନା, ତ ସେ ଅଟୋମେଟିକାଲି ତାଙ୍କର ଗୋଟେ ଥିବେ ଫ୍ୟାନ୍ ଫଲୋଇଂ ବେସ୍ ଥିବ ତାଙ୍କର।
ଅଟୋମେଟିକଲି।
ଆଇଦର ତମର ବ୍ଲୁଟିକ୍ ଥାଉ ୟା ନ ଥାଉ।
ହଁ, କି ନଥାଉ।
ଆଚ୍ଛା, ତମେ ଗୋଟେ ନ୍ୟାସନାଲ ରିଆଲିଟି ଶୋକୁ ଆସିଛ। ରିଆଲିଟି ଶୋ ବିଷୟରେ ଆମେ ସମସ୍ତଙ୍କର ଗୋଟେ ବହୁତ ଥାଏ ଭାବନା କି ରିଆଲିଟି ଶୋରେ ସବୁ ଜିନିଷ ଥାଏ ଫିକ୍ସଡ ଅପ୍, ଆଇଦର ମାନେ ସେମାନେ ତମକୁ ବହୁତ ମାନେ ତାଙ୍କର ମନୋପଲି ଚଲାନ୍ତି, ହଁ, ପ୍ରୋଟୋକଲ ଥାଏ ତାଙ୍କର, ମନୋପଲି ଥାଏ, ଆଉ ଯୋଉ ଗୋଟେ ସିମ୍ପାଥି ଗେନ୍ କରନ୍ତି, ଯୋଉଟା ଆମେ ଏବେ ସବୁ ଶୋରେ ଦେଖୁଛେ, ତ ସେଇଟା ଆକ୍ଚୁଆଲି ଟ୍ରୁ?
ଖାଲି ନା ରିଆଲିଟି, କିନ୍ତୁ ରିଆଲିଟି ବହୁତ କମ୍ ଥାଏ। ଟ୍ରୁ, ମୁଁ କହିବି, କାହିଁକିନା ମୋତେ ଗୋଟେ ଲାଇନ୍ସ କୁହାହେଇଥିଲା ଯେ अगर ये दीवार नहीं उठेगा आज तो मैं म्यूजिक छोड़ दूंगा ये, because କାହିଁକିନା ମୁଁ ମ୍ୟୁଜିକ୍ ମୋ ଜୀବନ ସାରା ଛାଡ଼ିପାରିବିନି, କାହିଁକିନା ମ୍ୟୁଜିକ୍ ପାଇଁ ମୁଁ ମୋର କ୍ୟାରିୟର, ମୋର ଚାକିରି ଛାଡ଼ିଛି।
ହୁଁ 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 ହୁଁ
ତେଣୁ ଏ ଦୀୱାର ନ ଉଠିଲା ବୋଲି ମୁଁ ମ୍ୟୁଜିକ୍ ଛାଡ଼ି ସେଇଟା ନାହିଁ। ବଟ୍ କେଉଁଠି ନା କେଉଁଠି ଗୋଟେ ନିହାତି ତ ଟିଆରପି ଗୋଟେ ଦରକାର, କେଉଁଠି ନା କେଉଁଠି
ହୁଁ ହୁଁ।
ଅଫକୋର୍ସ, ହଁ।
ଲୋକଙ୍କ ଭିତରେ ଗୋଟେ ସେ ଇମୋସନଟା ଆସିବା ଦରକାର ଯେ ନାଇଁ ଆରେ ଏ ଗୀତ ଯଦି ଦୀୱାର ନ ଉଠିବ ସେ ସୁଇସାଇଡ଼ କରିଦେବ, ପଛେ ତାକୁ ଦେଇଦିଅ, କାଳେ ମରିଯିବ କ'ଣ ହେବ।
ଆଚ୍ଛା ଜ୍ୟୋତି, ତମକୁ କେବେ ଏଇ ଯୋଉ ଜିନିଷ ପାଇଁ ଇନସିକ୍ୟୁରିଟି ହେଇଛି କି ମୁଁ ଅସୀମା ପଣ୍ଡାଙ୍କ ଭଳିଆ ଗୋଟେ ଲେଭେଲରେ ଅଛି ନା ନାହିଁ, ମୁଁ ଆଉ କୋଉ ଫିମେଲ ସିଙ୍ଗରଙ୍କ ଭଳିଆ, ଦୀପ୍ତିଙ୍କ ଭଳିଆ ପଇସା ନଉଛି ନା ନାହିଁ, ସେଇ ଯୋଉ ଇନସିକ୍ୟୁରିଟିଟା ତମର ଅଛି ଫାଇନାନ୍ସିଆଲି ୟା ଫେମ୍?
ମୋ ଭିତରେ ମୋ ଭିତରେ ଇନସିକ୍ୟୁରିଟିଟା ନାହିଁ, because ମୁଁ ଯେହେତୁ ଏବେ ନୂଆ ନୂଆ ଆସିଛି।
ମୁଁ ବେଳେ ଭାବେ ମାନେ କିଏ ସେମାନେ ଆକ୍ଚୁଆଲି କିଏ, ମୁଁ କିଛି ବୁଝିପାରେନି। ସମସ୍ତେ କୁହନ୍ତି ଯେ ଇଏ ସେ, ବଟ୍ ସେମାନେ କିଏ ସେ?
ହଁ, ସେମାନେ
ମାନେ ଗୋଟେ ଯୋଉ ମାର୍କ ହେଇଯାଇଛି, ହଁ, she or he is he.
ହଁ ହଁ, ମୁଁ କହିଲି ସେଇଟା ତୁ କହୁଛୁ ନା ଆଉ, କହିଲା ମୁଁ
ହଁ, ବଟ୍ ହଁ,
ହଁ, ବାସ୍।
କହୁଛି କି?
ତୁ କହୁଛୁ ସେଇଟା ତୋ ଆଖି।
ଲୋକଙ୍କର ସେଇଟା ମାଇଣ୍ଡ।
ତ ମୁଁ ସେଇଆ ଭାବେ କି ଇନସିକ୍ୟୁରିଟି ମୋ ମୁଣ୍ଡରେ କେବେ ବି ନାହିଁ, because first of all ସେମାନେ ମୋ ଠାରୁ ଏଜ୍ ଆଣ୍ଡ ଏକ୍ସପିରିଏନ୍ସ ୱାଇଜ୍ ଦି ଆଡ଼ୁ ବଡ଼। ସୋ ମୁଁ ବି ଯେବେ ମୁଁ ଭାବେ କି ଯଦି ସେମାନେ ଆଜି ଏଇ କିଛି ବି ଗୋଟେ ରିମାର୍କ ପାଉଛନ୍ତି କି ହଁ ଅସୀମା ପଣ୍ଡା, ଦୀପ୍ତି ଦିଦି ୟା ଫିର୍ ଯାହା ବି, ତ ମେ ବି ସେମାନେ ବି କିଛି ନା କିଛି ଷ୍ଟ୍ରଗଲ୍ସ ନିଶ୍ଚୟ କରିଥିବେ ତାଙ୍କ ଲାଇଫ୍ରେ। ତ ମୁଁ ବି ମୋର ମୋ ପାର୍ଟ ଅଫ୍ ଲାଇଫ୍ରେ ମୁଁ ବି ମୋର ଯେତିକି ଷ୍ଟ୍ରଗଲ୍ କରିବି ମୁଁ ମୋର ଆଣ୍ଡ ବାଇ ଗଡ଼୍ସ ଗ୍ରେସ୍ ବି ମୁଁ ଯେତିକି ଦିନ ବି ଆସିଛି, ମୋର କିଛିଟା ଗୀତ ମାନେ ଲୋକମାନଙ୍କୁ ଭଲ ଲାଗିଛି ବୋଲି ତ ମୋତେ କିଛିଟା ଏଇନା ଫେମ୍ ମିଳିଛି।
ନିହାତି।
ସୋ ମୁଁ ସେଥିପାଇଁ କି ସବୁବେଳେ ଭାବେ କି ମୁଁ ଯେତିକି ଯାହା ଅଛି ଭଲ ଅଛି, ଆଗକୁ ଆହୁରି ଭଲ ହେବ।
ଆରେ, very nice. Thank you Shashank, thank you Jyoti.
Thank you.
ତମେ ଆସିଲ ଆଣ୍ଡ ଆମେ ଆଜି ବହୁତ ସାରା କଥା ହେଲେ। ଲାଷ୍ଟଲି ଯିବା ପୂର୍ବରୁ ଆଟଲିଷ୍ଟ ଆମେ ଗୋଟେ ବଢିଆ ଡୁଏଟ୍ ଗୋଟେ ଶୁଣିକି ଯିବା ନିଶ୍ଚୟ।
ସିଓର। ତୋ ପାଇଁ ସକାଳ ନିଦୁଆ ନିଦୁଆ ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ। ପାଗଳ ଭର ମୂଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରି ଦିନ ରାତି ମୋ ନଜର। ତୋ ପାଇଁ ସକାଳ ନିଦୁଆ ନିଦୁଆ ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
ଧୀମା ଧୀମା ମୋ ସ୍ୱପ୍ନରେ ଆସୁ ସବୁ ରାତିରେ, ହାତ ଧରି ଡାକି ନେଇ ଯାଉ ତୋ ସାଥିରେ, ତୋ ବାସ୍ନାରେ ଭିଜେଇ ଚାହିଁଦେଲୁ ଲାଜେଇ, ପଡ଼ିଗଲି ତୋ ପ୍ରେମରେ। ହଁ, ଧୀରେ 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 ଧୀରେ